ଧାମନଗର ଲଢେଇକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଧାମନଗର ରାଜନୀତି ରୋଚକ ମୋଡ଼ରେ ପହଞ୍ଚିଛି। ପ୍ରତିଦିନ ବିଭିନ୍ନ ରାଜନୈତିକ ଦଳର ରଣନୀତି ବଦଳୁଛି। କ'ଣ ହବ ସବୁକିଛି ନିର୍ଭର କରୁଛି ସାଧାରଣ ଭୋଟରଙ୍କ ଉପରେ। ଭୋଟର ଯାହାକୁ ଚାହିଁବେ ସେ ବିଧାନସଭା ଯିବେ। ଏବେ ଧାମନଗର ଭୋଟରଙ୍କୁ ନେଇକି ସାରା ଓଡ଼ିଶାରେ ଚର୍ଚ୍ଚା ଯେ କ'ଣ ନିଷ୍ପତ୍ତି ନେବେ। ଧାମନଗରବାସୀ ସବୁବେଳେ ସ୍ୱାଧୀନ ଚେତାର ପରିଚୟ ଦେଇ ଆସିଛନ୍ତି, ଏକ ଭିନ୍ନ ମତର ପରିଚୟ ଦେଇ ଆସିଛନ୍ତି। କିନ୍ତୁ ଯେଉଁ ଲଢ଼େଇ ଆରମ୍ଭ ହୋଇଛି ବର୍ତ୍ତମାନ ଧାମନଗରର ଏ ଉପନିର୍ବାଚନରେ, ଗୋଟିଏ ପଟେ ଶାସକ ଦଳ ବିଜୁ ଜନତା ଦଳ, ଆଉ ଗୋଟେ ପଟେ ଭାରତୀୟ ଜନତା ପାର୍ଟି, ଆଉ ଗୋଟେ ପଟେ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ଏବଂ କଂଗ୍ରେସ, ଏଇ ଯେଉଁ ଚାରି ଜଣଙ୍କ ଭିତରେ ଯେଉଁ ଲଢ଼େଇଟି ଆରମ୍ଭ ହୋଇଛି, ବିଶେଷ ବଡ଼ ଭୂମିକା ନେଇଛନ୍ତି ଅବନ୍ତୀ ଦାସ ଏବଂ ରାଜେନ୍ଦ୍ର ଦାସ। ଯଦିଓ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବେ ଏ ନିର୍ବାଚନକୁ ଆଗକୁ ନେଇକି ଲୋକଙ୍କ ପାଖରେ ପହଞ୍ଚିବା କଥା ଯଦିଓ ପ୍ରୟାସ କରୁଛି, କିନ୍ତୁ ଚର୍ଚ୍ଚା ଅବନ୍ତୀ ଦାସ ଏବଂ ରାଜେନ୍ଦ୍ର ଦାସଙ୍କୁ ନେଇକି ଅଧିକ ହେଉଛି। ଆମେ କାଁପଡ଼ା ପଞ୍ଚାୟତରେ ଅଛୁ। ଏ ପଞ୍ଚାୟତର ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ଏ ଅଞ୍ଚଳର ଭାଗ୍ୟ ବିଧାତା ସମସ୍ତେ ବସିଛନ୍ତି, ଆପଣ ଦେଖୁଛନ୍ତି। ତାଙ୍କ ସହିତ କଥା ହେବା, କ'ଣ ପରିସ୍ଥିତି ଅଛି, ମାହୋଲ କେମିତି ଅଛି, କ'ଣ ଲୋକ ଚାହୁଁଛନ୍ତି ଏ ବାବଦରେ ଜାଣିବା। କ'ଣ ନା ଆପଣଙ୍କର?
ନିରଞ୍ଜନ ଦାସ।
ନିରଞ୍ଜନ ବାବୁ, କେମିତି ଦେଖୁଛନ୍ତି ବର୍ତ୍ତମାନ, କେମିତି ନିର୍ବାଚନୀ ମାହୋଲ କେମିତି ଅଛି?
ଭଲ ଚାଲିଛି ଆଉ।
ଅବନ୍ତୀ ଦାସ ବିଜୁ ଜନତା ଦଳର, ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ, ସୂର୍ଯ୍ୟବଂଶୀ ସୁରଜ ଭାରତୀୟ ଜନତା ପାର୍ଟି, ଆଉ ବାବା ସେଠୀ କଂଗ୍ରେସର। କେମିତି ଦେଖୁଛନ୍ତି, କାହା ଭିତରେ ଅଧିକ ଲଢେଇ ହେଉଛି?
ଲଢ଼େଇ କାହା ଭିତରେ ଅଧିକା ହେଉଛି ସେଟା ଆମେ କହିପାରିବୁ କେମିତି? ସମସ୍ତେ ତାଙ୍କର ରାଲି କରୁଛନ୍ତି ଆଉ।
ଆଚ୍ଛା, ଏ ନିର୍ବାଚନରେ ମୁଖ୍ୟ ପ୍ରସଙ୍ଗ କ'ଣ ରହୁଛି? ଆପଣ କ'ଣ ମାନେ ଆପଣ ମାନେ କ'ଣ ଚାହୁଁଛନ୍ତି?
ଆମେ କ'ଣ ଚାହିଁବୁ ବର୍ତ୍ତମାନ?
କିଏ ଭଲ ହବା ଦରକାର?
ଭଲ ହବା କିଏ ଦରକାର ସେଇଟା ମୁଁ କହିପାରିବିନି। ଯିଏ ପାଇବ ଭୋଟ ସିଏ ତାର ଭଲ ହବ।
ଏବେଠୁ କିଛି କହିହେବନି?
ନା। ନା।
ଆପଣ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଏଠି ତାସ ଖେଳ ଚାଲିଛି ଏବଂ ମଉସା ମାନେ ଅଛନ୍ତି, ତାଙ୍କ ସହିତ ବସିକି କଥା ହେବା। କ'ଣ ନା ଆପଣଙ୍କର?
ନା ବିଳାସ ଚନ୍ଦ୍ର ଦାସ।
ବିଳାସ ଚନ୍ଦ୍ର ଦାସ, କେମିତି ଦେଖୁଛନ୍ତି ବର୍ତ୍ତମାନ ନିର୍ବାଚନକୁ?
ନିର୍ବାଚନ ତ ଲଢ଼େଇ ଚାଲିଛି ନା, ଦେଖୁଛି। ଆଉ ଯେ ବିଶେଷ କରି ଆକର୍ଷଣୀୟ ଦୁଇଟା ଦଳ ଉପରେ ରହିଛି। ବୁଝିଲ, ଭାରତୀୟ ଜନତା ପାର୍ଟି ଆଉ ବିଜେଡ଼ି। ଏଇ ଦୁଇଟା ଉପରେ ଲଢ଼େଇ ହେଉଛି।
ଆଉ ରାଜୁ ସ୍ୱାଧୀନ ପ୍ରାର୍ଥୀ ରାଜୁବାବୁ?
ନା।
ରାଜୁବାବୁଙ୍କର ଏତେ ଚର୍ଚ୍ଚା ନାହିଁ?
ନା।
ହଁ?
ଧାମନଗର ନିର୍ବାଚନ ମଣ୍ଡଳୀ କହୁଛି, ରାଜବାବୁ ତ ଘରେ ଏଇଠି ନା। ତଥାପି ରାଜସ୍ଥାନ ଦେଖିତେ ଗଲେ ଦୁଇ ଜଣଙ୍କ ଭିତରେ କଣ୍ଟେଷ୍ଟ ହେଉଛି।
ନାଇଁ, ଲୋକ ଯୋଉ କହୁଛନ୍ତି, ରାଜୁବାବୁ କହୁଛନ୍ତି ତାଙ୍କ ପ୍ରତି ଧୋକା ହେଇଛି, ଆକ୍ଚୁଆଲି ଧୋକା ହେଇଛି?
ହଁ, ଧୋକା ହେଇଛି।
ହଁ?
ଧୋକା ହେଇଛି।
ଆଚ୍ଛା, କିନ୍ତୁ ସ୍ୱାଧୀନ ଭାବେ ରାଜୁବାବୁଙ୍କର କିଛି ରହିବ?
ହଁ, ରହିବ।
ହଁ?
ରହିବ।
ରହିବ। ଲୋକ ଚାହୁଁଛନ୍ତି ରାଜୁବାବୁ?
ହଁ।
ହଁ?
ହଁ, ଲୋକଙ୍କର ଆଶା ଯେଉଁଟା ଥିଲା ତାକୁ ଟିକଟ ଦିଆଗଲାନି। ତା ରାଜୁବାବୁଙ୍କର ଭଲ ହାତ ଥିଲା ବା ଭୋଟର ତାଙ୍କର ଥିଲା ଭଲ।
ଇଏ ତ ରାଜନୀତିର କଥା, ମତେ ଗାଁ କଥା କୁହନ୍ତୁ, ଆପଣଙ୍କ ପଞ୍ଚାୟତ କଥା କୁହନ୍ତୁ। ଯୋଉ ଯୋଉ ସମସ୍ୟା ସବୁ ପଞ୍ଚାୟତରେ ଥିଲା, ବିଷ୍ଣୁ ବାବୁ ଥିଲେ ବିଧାୟକ, ଏସବୁ ସମସ୍ୟାର ସମାଧାନ କିଛି ହେଇଛି ନା ନାଇଁ?
ବିଜୁବାବୁ ତ କେତେ 2.5 ବର୍ଷ 1.5 ବର୍ଷ ରହିଲେ।
3 ବର୍ଷ ପାଖାପାଖି।
ହଁ, ଆଉ ଯେତିକି ପାରିଛନ୍ତି କରିଛନ୍ତି ଆଉ। ଆଉ ସମ୍ପୂର୍ଣ୍ଣ ସମାଧାନ ହେଇଛି ନା ଗାଁଟା।
ଆଚ୍ଛା, ତାହେଲେ ପୁଅ ପ୍ରତି ଟିକେ ସିମ୍ପାଥି ରହିବ, ଅନୁକମ୍ପା?
ରହିବ।
ରହିବ।
ହଁ।
ଆଚ୍ଛା ମଉସା, କ'ଣ ନା ଆପଣଙ୍କର?
ନା, ମହେନ୍ଦ୍ର ମଲ୍ଲିକ।
ମହେନ୍ଦ୍ର ମଲ୍ଲିକ, କେମିତି ଦେଖୁଛନ୍ତି ବର୍ତ୍ତମାନ ମାହୋଲକୁ?
ମାହୋଲ ତ ଚାଲିଛି ଏଠି ତିନି ଦଳ ଭିତରେ, ତାପରେ ଆମ ସ୍ଥାନୀୟ କ୍ୟାଣ୍ଡିଡେଟ୍ ଦୁଇଟା। ବିଶେଷ କରି ଅବନ୍ତୀ ଦାସ, ରାଜୁ ଦାସ। ତାପରେ ମୋ କହିବା କଥା, ମୋ ବ୍ୟକ୍ତିତ୍ୱ ବିଷୟରେ, ମୁଁ ଗୋଟେ ଅଲଗା ଦଳ ଲୋକ, କଂଗ୍ରେସ ଜାତୀୟ ଦଳ ଲୋକ। କିନ୍ତୁ ଆମେ ସବୁବେଳେ ମୂଳରୁ ବାପ ସାପ ଅମଳରୁ ଆମେ କଂଗ୍ରେସ ଦଳ ରହିଛୁ, ଏବେ ବି ଅଛୁ। କିନ୍ତୁ ଆମେ ଯାହା ଦେଖୁଛୁ, ଲଢ଼େଇ ପ୍ରକୃତ ସେଇ ତିନି ଜଣଙ୍କ ଭିତରେ ହବ।
ହବ ନା ହଉଛି?
ହଉଛି, ଏବେ ବି ହଉଛି। ଆଉ ରାଜୁ ଦାସର ବି ଏଠି ସମର୍ଥକ କାଁପଡ଼ାର କିଛି ଅଛନ୍ତି। ଆଉ ଅବନ୍ତୀ ଦାସର ବି, କାହିଁକି ନିକଟରେ ସେ ଚେୟାରମ୍ୟାନ୍ ବହୁ ଭୋଟରେ ଜିତିଥିଲେ, ତାଙ୍କର ବି କିଛି ଅଛନ୍ତି। ଉଭୟ ଗାଁ ଲୋକ, ସେପରି ହିସାବରେ କିଛି ଧିଙ୍କର ରହୁଛି। ଆଉ ବିଷ୍ଣୁବାବୁଙ୍କର ସିମ୍ପାଥି ଭୋଟ ବି କିଛି ଅଛି।
ଅଛି, ଏବେଠୁ କିଛି କହିହବନି?
ହଁ, ଏବେଠୁ ଆମେ ଦେଖୁଛୁ ଏଇ ତିନି ଜଣଙ୍କ ଭିତରେ ଚାଲିଛି ଆଉ।
କଂଗ୍ରେସ ବହୁତ ପଛରେ ଅଛି।
କଂଗ୍ରେସ ଟିକେ ପଛରେ ଅଛି।
ଟିକେ ନା ବହୁ ପଛରେ ଅଛି?
ହଁ, ନା, ପଛରେ ଅଛି।
ପଛରେ ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ସରକାର ଅଛି, ନବୀନ ବାବୁଙ୍କ ଉପରେ କୁଆଡ଼େ ସାଧାରଣ ଲୋକଙ୍କର ଘୋର ବିଶ୍ୱାସ ଅଛି ଯେ ନବୀନ ବାବୁ ଭଲ କାମ କରୁଛନ୍ତି, ଲୋକଙ୍କ ଗରିବ ଲୋକଙ୍କ କଥା ବୁଝୁଛନ୍ତି, ଗରିବମାନଙ୍କ ପାଇଁ ଯୋଜନା କରୁଛନ୍ତି।
ଆମେ ମାନୁଛୁ।
ଏହାର ଇମ୍ପାକ୍ଟ, ନବୀନ ପଟ୍ଟନାୟକଙ୍କର ଇମ୍ପାକ୍ଟ ପଡୁଛି ନା ନାହିଁ ଏଠି?
ନା, ନବୀନ ପଟ୍ଟନାୟକ ଭଲ କାମ କରୁଛନ୍ତି, ମୋଦିଜୀ ବି ଭଲ କାମ କରୁଛନ୍ତି। ସେମାନେ ଉପର ସ୍ତରର, ସେମାନେ ସାଧାରଣ ଲୋକଙ୍କ କଥା ସମସ୍ତେ ବୁଝୁଛନ୍ତି, ଉଭୟ କେନ୍ଦ୍ର ଏବଂ ରାଜ୍ୟ। କିନ୍ତୁ ଏଇ ଯେଉଁ ତଳ ସ୍ତର ରହୁଛନ୍ତି, ଯେ ତାଙ୍କ ଚେଲା ଚାମୁଣ୍ଡା ନେତା, ଗାଁ ସ୍ତରର ଯେଉଁ କୁଜି ନେତା, ଏମାନେ ଶୋଷଣ କରିଚାଲିଛନ୍ତି। ସେଥିପାଇଁ ବି କିଛି ଲୋକ ଚାହୁଁଛନ୍ତି ପରିବର୍ତ୍ତନ।
ହଁ, ନାଇଁ, ପରିବର୍ତ୍ତନ ତ କରିଥିଲେ, ବିଷ୍ଣୁ ବାବୁ ବିଜେପିକୁ ଦେଇଥିଲେ, କିନ୍ତୁ ଏଥର ପରିବର୍ତ୍ତନ ହବ ନା ନାହିଁ?
ଏଥର ଆମେ କହିପାରୁନୁ।
ନା ବିଷ୍ଣୁ ବାବୁଙ୍କ ପୁଅ ପୁଣି ଥରେ ରିପିଟ୍?
ବିଷ୍ଣୁବାବୁଙ୍କ ପୁଅ କଥା ବି କହି ହେଉନି, କାହିଁକି ନା ସେମାନେ ବର୍ତ୍ତମାନ କ୍ଷମତାରେ ଅଛନ୍ତି। ଆଉ ତଥାପି ବି ଆଶା ଅଛି ବିଷ୍ଣୁବାବୁଙ୍କ ପୁଅ ପ୍ରତି, ଆମେ ଯାହା ଅନୁମାନ କରୁଛୁ।
ମତେ ଗୋଟେ କଥା କହିଲେ, ଏଇ 1.5 ବର୍ଷ ସମୟ ଅଛି, ତାପରେ ତ ପୁଣି ସାଧାରଣ ନିର୍ବାଚନ ଅଛି, ପୁଣି ଆଉ ଜଣେ କିଏ ବିଧାୟକ ହବ। ଏଇ 1.5 ବର୍ଷ ଭିତରେ କିଏ ହେଲେ କାମ ଖୁବ ଜଲ୍ଦି ହେଇଯିବ, ଆପଣମାନଙ୍କର ସମସ୍ୟା ସମାଧାନ ହେଇଯିବ, କାହା ଉପରେ ବିଶ୍ୱାସ ଭରସା ରଖିଲେ?
ଶୁଣନ୍ତୁ, ଦୀର୍ଘ ଆମର ନେତ୍ରାନନ୍ଦ ବାବୁ ଥିଲାବେଳେ କଂଗ୍ରେସର ଯାହା ଏ ଅଞ୍ଚଳର କିଛି କାର୍ଯ୍ୟକ୍ରମ ହେଇଥିଲା। ଏମାନେ ଆସିବା ପରଠାରୁ ଆଖି ଦୃଶିଆ କାର୍ଯ୍ୟକ୍ରମ ପଚାରନ୍ତୁ, କିଛି ହେଇନି, ଗୋଟିଏ ବି ହେଇନି। ମାନେ ଗୋଟେ ଟଙ୍କାରେ ବି ହେଇନି କହିନେ ଚଳେ। ସେ ଭଳିଆ ରାସ୍ତାଘାଟ ଚାରିଆଡ଼େ ହେଉଛି, ଆମ ଏଠି ହେଉଛି, କିନ୍ତୁ ଆଖି ଦୃଶିଆ କାମ, ବିଶେଷ କରି ଗୋଟେ ବନ୍ୟା ଆଶ୍ରୟସ୍ଥଳୀ ଆମ ଏଠି ହେଇପାରିଲାନି। ଆଉ ଗୋଟେ ଆମ ଯେଉଁ କୃଷି, ଆମର ଜୀବନ
ମନମୋହନ ସାମଲ ଥିଲେ, ମୁକ୍ତିକାନ୍ତ ମଣ୍ଡଳ ଥିଲେ,
ସବୁ ନେତା ଥିଲେ। ସେ ଯାହା ନେତ୍ରାନନ୍ଦ ମଲ୍ଲିକ ରାସ୍ତାଘାଟ ପୋଲ ସବୁ କିଛି ସେଇ କରିଥିଲା, ତା ଅମଳର ସବୁ କିଛି ହେଇଥିଲା।
ରାଜୁ ଦାସ ବି ଥିଲେ।
ୟାଙ୍କ ପିରିୟଡ଼ର ଆଖି ଦୃଶିଆ କାମ କିଛି ଗୋଟେ ହେଇନି। ଏପର୍ଯ୍ୟନ୍ତ ଗୋଟେ ମେଡ଼ିକାଲ ବି ହେଇପାରିଲାନି, ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର। ଆଉ ଗୋଟେ ପ୍ରତି ପଞ୍ଚାୟତରେ ଏବେ କଲେଜ ହେଲାଣି, ଆମେ ଏଠି କ'ଣ ହେଇଛି? ଯାହା ସେଇ ହାଇସ୍କୁଲଟେ ହେଇଛି। ଆଉ ମେଡ଼ିକାଲ ବି କେହି ସେ ବିଷୟରେ କିଛି କହୁନାହାନ୍ତି।
କିଏ କହୁଛି ସବୁ କରିବ ବୋଲି ଏଥର?
ସାଧାରଣତଃ ଆମର ଜୀବନ ଜୀବିକା ହେଉଛି ଚାଷ, କୃଷି। କୃଷି ବିଷୟରେ ସେମାନଙ୍କର ଯେ ନେତା କ'ଣ, ଯେ ଆମ ଏଠି ତଳ ସ୍ତରର ଯେଉଁମାନେ ସରପଞ୍ଚ ହଉ, ନେତା ହଉ, ଯେଉଁମାନେ ସବୁ ଦଳ କଥା ମୁଁ କହୁଛି, କେହି ଚାଷ ପ୍ରତି, ଆମ ଏଠି ଦୁଇଟା ନଦୀ ଯଦି ସୁଇଚ୍ ହେଇଯିବ, ଆମ ଏଠି ସୁନା ଫଳିବ ସବୁବେଳେ। ସାଧାରଣ ଲୋକ ବି କହୁନାହାନ୍ତି, ପଇସା ନେଉଛନ୍ତି, ମାଂସ ଖାଉଛନ୍ତି, ଭୋଟ ଦେଉଛନ୍ତି, ମଦ ପିଉଛନ୍ତି, ଭୋଟ ଦେଉଛନ୍ତି, କେହି ଜଣେ ପ୍ରତିବାଦ କରୁନାହାନ୍ତି ଏ ବାବଦର। କିନ୍ତୁ ସବୁବେଳେ ଚାହୁଁଛନ୍ତି ଏ ମୋର ଭତ୍ତାଟେ ହଉ, ମୋ ରାସ୍ତାଟେ, ମୁଁ ରାସ୍ତା କାମଟେ କରେ। ତାଙ୍କର ଏଇ ଇଏ ନେତାଙ୍କର ସବୁ କାର୍ଯ୍ୟକ୍ରମ, କିନ୍ତୁ ସାମୂହିକ ହିସାବରେ ଏମାନେ ଗୋଟେ ଟଙ୍କାରେ ବି କିଛି କରୁନାହାନ୍ତି।
କି ମୁହଁ ଖୋଲୁନାହାନ୍ତି?
କେହି
ମାନେ ସମସ୍ୟା ଉପରେ ଆଲୋଚନା ହଉନି।
ମୂଳ ସମସ୍ୟା ହେଲାଣି ଆମର ନଦୀ ବନ୍ଧ, ଦୁଇଟା ନଦୀର ବନ୍ଧ ହେଲେ ଆମେ ସବୁଦିନ ପାଇଁ ଏ ଗାଁ ସୁନା ହସିବ, ସବୁବେଳେ ସୁନା ପଡ଼ିବ। ଯେତେବେଳେ ଚାହିଁବୁ ବିଲ ଶୁଖେଇବୁ, ଯେତେବେଳେ ଚାହିଁବୁ ପାଣି ବୁଡ଼େଇବୁ। ଏଇ ସାଥେ ଏଇ ଡାଳ କରିବା ପାଇଁ ଲୋକ ଚାଷ କରିପାରୁନାହାନ୍ତି, ମାନେ ବନ୍ଧ ବାନ୍ଧି ହେଉନି, ଚାଷ କରି ହେଉନି।
ବନ୍ଧ ବାନ୍ଧି ହଉନି କି ଆପଣ କଂଗ୍ରେସ?
ଚାଷ କରି ହେଉନି। ହଁ।
ହଁ, ଏବେ ବି କଂଗ୍ରେସକୁ ସମର୍ଥନ କରୁଛନ୍ତି?
ଅଛି।
ହଁ।
ଅଛି।
ଦଳ ବଦଳେଇବେନି?
ନା।
ବହୁତ ଲୋକ ମିଶୁଛନ୍ତି ବିଜେଡି।
ଶୁଣନ୍ତୁ, ଆମେ ମୋ ବାପା ଅମଳରୁ ଆମେ କଂଗ୍ରେସରେ ଅଛୁ, କିନ୍ତୁ ଆମେ ଏବେ ଅଲଗା ଦଳକୁ ଯାଇ ଖାଲି ବାପ ନାଁଟା ବଦଳେଇମୁ, କିଛି ପାଇମୁ କି? ଯେମାନେ ଯାଉଛନ୍ତି ସେମାନେ କିଏ ପଲିଟିକ୍ସ ହିସାବରେ ଯାଉଛନ୍ତି, କିଏ ଅର୍ଥ ଲୋଭରେ ଯାଉଛି, କିଏ କାମ ଲୋଭରେ ଯାଉଛି, କିଏ ଗୋଟେ କଣ୍ଟ୍ରାକ୍ଟ କରିମି, କିଏ ଗୋଟେ, ଆମେ କିଛି ପାଇମୁ କି? କିଛି ପାଇମୁନି। ଖାଲି ନାଁଟା ବଦଳେଇମୁ, ଖାଲି ଷ୍ଟାମ୍ପ ଗୋଟେ ନାଗିବ ଶଳା ଏଇଟା।
ଆପଣ ତ ରାଜୁବାବୁଙ୍କ ଗାଁର ଲୋକ, ରାଜୁ ବାବୁ ଯୋଉ ନିଷ୍ପତ୍ତି ନେଲେ ସ୍ୱାଧୀନ ଭାବେ ଛିଡା ହେବା, ଠିକ ନିଷ୍ପତ୍ତି ଥିଲା?
ହଁ, ଠିକ। କାହିଁକି
ଦଳରେ ରହିଥାନ୍ତେ 2024ରେ।
ସ୍ୱାଭିମାନ ଉପରେ ଆଞ୍ଚ ଆସିଲା। ଆମେ ବି ଦେଖିଛୁ, ଆମେ ବିରୋଧୀ ଦଳ ଲୋକ ହେଲେ ବି ରାଜୁବାବୁ ଏଠି ପ୍ରତି ମୁହୂର୍ତ୍ତର ଗତ ଇଲେକ୍ସନ ଏଠି ଆସି ପହଞ୍ଚନ୍ତି। ଏଇ ପଞ୍ଚାୟତ ଇଲେକ୍ସନରେ ଯେ ଗଲେ ଏଠି ହେଲା, ସବୁ ମୁହୂର୍ତ୍ତରେ ସେ ଦଳ ପାଇଁ ଏଠି ଖଟନ୍ତି, ପରିଶ୍ରମ କରନ୍ତି ଆଉ ଲୋକଙ୍କୁ ବୁଝାନ୍ତି। ଦଳ ପାଇଁ ସେ କ'ଣ ପାଇଁ ଆସନ୍ତି? ସେ ଭୋଟ ପାଇଁ ଆସନ୍ତି ନା। ଆଉ ରାଜୁ ପାଇଁ ଏଠି ଭୋଟ ଅଛି।
ଲୋକ କହୁଛନ୍ତି ଏବେ ପତ୍ତା କଟିଗଲା ରାଜୁ ବାବୁଙ୍କର, ଆଉ ବିଜେଡି କି ଫେରି ପାରିବେନି।
ନା, ଫେରି ସେଟା ତାଙ୍କ ଦଳ ଉପରେ ନିର୍ଭର କରେ। ସେ ତାଙ୍କ ନେତା ତାଙ୍କୁ ରାଜୁବାବୁଙ୍କୁ ଗ୍ରହଣ କରନ୍ତି ନ କରନ୍ତି ସେ ଅଲଗା କଥା, କିନ୍ତୁ
ନାଇଁ, ଆପଣଙ୍କୁ ଲାଗୁଛି କି ଯେ ଯେହେତୁ ବିଜେଡି ଗୋଟେ ପରିବାର, ପରିବାର ମୁଖିଆ ନବୀନ ପଟ୍ଟନାୟକ, ନବୀନ ବାବୁଙ୍କ କଥା ଶୁଣିବାର ଥିଲା, ସେମିତି ଲାଗୁଛି?
ନବୀନ ବାବୁଙ୍କ କଥା ସେ ଶୁଣିଲେନି। ସେ ଭାବିଲେ ମୋ ଦୀର୍ଘ 10 ବର୍ଷ ହେଲା, 2ଟା ଇଲେକ୍ସନ ବିତିଗଲା, ମୋତେ ସବୁବେଳେ ଗୋଟେ
19ରେ ତ ତାଙ୍କୁ ଟିକେଟ ଦେଇଥିଲେ, ହାରିଲେ ସେ ନିଜେ।
ହେଲେ ତାପରେ ଇଲେକ୍ସନ ପୁଣି ମୁକ୍ତିକାନ୍ତ ମଣ୍ଡଳକୁ ଦେଲେ, ୟାକୁ ଦେଲେନି, ୟାକୁ ବସେଇଲେ।
ନାଇଁ, 9ରେ ଜିତିଲେ, 14ରେ ତାଙ୍କୁ ଟିକେଟ ଦେଲେନି, ମୁକ୍ତିକାନ୍ତକୁ ଦେଲେ। 19ରେ ମଧ୍ୟ ରାଜୁ ଦାସଙ୍କୁ ଟିକେଟ ଦିଆଯାଇଥିଲା ନା 2019ରେ? ହଁ, ହାରିଲେ ନା 4000 ଭୋଟରେ ବିଷ୍ଣୁ ଦାସଙ୍କଠୁ ହାରିଲେ ସେ। ତ ପୁଣି 24ରେ ପାଇଥାନ୍ତେ ଟିକେଟ ବୋଧହୁଏ, ମୁଁ ଭାବୁଛି।
ହଁ, ସେ ଥିଲେ ପାଇଥାନ୍ତେ ନିଶ୍ଚିତ।
ଟିକେ ଧୈର୍ଯ୍ୟ ଧରିବାର ଥିଲା କି?
ହଁ, ସେଟା ବି ହେଇପାରେ। ଧୈର୍ଯ୍ୟ ଧରିଥିଲେ ଭଲ ହେଇଥାନ୍ତା। ଏତେ ବର୍ଷ ରହିଥିଲେ ଆଉ ଗୋଟେ ବର୍ଷ ପାଇଁ ରହିଥିଲେ ବି ଭଲ ହେଇଥାନ୍ତା।
ଲୋକ କହୁଛନ୍ତି ଏ କଥା ଟିକେ।
ଲୋକ ତାକୁ ତଳ ସ୍ତରର ଲୋକ ଉସ୍କେଇଲେ ମାନେ।
ଏବେ ସେମାନେ ଅଛନ୍ତି ତାଙ୍କ ସହିତ?
ହଁ, ନିଶ୍ଚୟ ଥିବେ।
ଅଛନ୍ତି ନା ବିଜେଡିରେ ଅଛନ୍ତି?
ନା, ଅଛନ୍ତି, ତାଙ୍କ ସାଙ୍ଗରେ ଅଛନ୍ତି। ନଥିଲେ ସେ କାହିଁକି ବାହାରିଥାନ୍ତେ?
ନାଇଁ, ସେ କହୁଛନ୍ତି ଗଛରୁ ଚଢେଇ ଦେଲେ ଆଉ ମୂଳ କାଟିଦେଲେ।
ତା ବି ହେଇପାରେ। ଆଜିକାଲି ସବୁ ସ୍ୱାର୍ଥ। ଧର ସେ ଯେତେବେଳେ ସରକାରୀ କ୍ଷମତା ଦଳ ଅଛନ୍ତି, ଧର ଇଏ ବାମକୁ ଡାକି ଇଏ ସହଯୋଗ କରୁଥିଲେ ରାଜୁବାବୁଙ୍କୁ, ଏ ଜଣେ ମୁଖ୍ୟ ଲୋକ, ତାଙ୍କୁ ଡାକି ଏଇ ତମକୁ ଗୋଟେ ଅମକ କାମ ଦେମି କି ଉପାୟ ଦେମି କି ଗୋଟେ ଚାକିରି ଦେମି କି ଗୋଟେ ଇଏ ଦେମି, ସେ ହୁଏତ ସିଏ ଗଲେ ତାଙ୍କ ପଛରେ 1000 ଭୋଟ ପଳେଇଲା। ଏମିତି ବି ହେଇପାରେ, କହିହେବନି। ଆମେ ସାଧାରଣ ଲୋକ ଆମେ। ଆଉ ମୁଁ ବି ଜଣେ କଂଗ୍ରେସର ଏଠି ଟପ୍ ଲିଡର ଥିଲି, ମାନେ ଏକରକମ ସବୁ ପରିଚାଳନା ଦାୟିତ୍ୱରେ ବି ମୁଁ ଥିଲି। ଚାରିଟା।
ଭାଇନା କୋଉ ଦଳର?
ସେ ବିଜେପିରେ।
ଏଠି କଂଗ୍ରେସ, ଏଠି ଭାଇନା ବିଜେପି, ଆପଣ ବିଜେଡି। ଦେଖନ୍ତୁ, ବିଜେଡିର କଲରର ଲୁଙ୍ଗି ମଧ୍ୟ ଭାଇନା ପିନ୍ଧିଛନ୍ତି। ଏଠି ତିନି ଦଳର ନେତା ବସିଛନ୍ତି, କଂଗ୍ରେସ, ବିଜେପି, ବିଜୁ ଜନତା ଦଳ। ଦର୍ଶକ ବନ୍ଧୁ, ୟାଠୁ ଆଉ ବଡ଼ ବିତର୍କ ମଞ୍ଚ ଆପଣ କୋଉଠୁ ପାଇବେନି। ଇଏ ହେଉଛି କାଁପଡ଼ା, ରାଜେନ୍ଦ୍ର ଦାସଙ୍କ ଘର ଏଠି। ଏଠି ଅବନ୍ତୀ ଦାସଙ୍କ ଘର ମଧ୍ୟ ଏଠି ବୋଧେ। ହଁ, ଅବନ୍ତୀ ଦାସଙ୍କ ଘର ମଧ୍ୟ ଏଠି। ଅର୍ଥାତ୍ ବର୍ତ୍ତମାନ ରାଜ୍ୟ ରାଜନୀତିକୁ ହଲଚଲ କରୁଥିବା ଦୁଇ ଚେହେରା, ଅବନ୍ତୀ ଦାସ ଏବଂ ରାଜେନ୍ଦ୍ର ଦାସଙ୍କର ମାଟି, ଜନ୍ମ ମାଟି ହେଉଛି ଇଏ। ଏବଂ ଜନ୍ମ ମାଟିରେ ଏଠି ଆପଣ ଦେଖୁଛନ୍ତି ଗୋଟିଏ ଜାଗାରେ ଭାଇଚାରାକୁ ଆପଣ ଦେଖନ୍ତୁ, କଂଗ୍ରେସ, ବିଜେପି, ବିଜୁ ଜନତା ଦଳ ଗୋଟିଏ ଜାଗାରେ ଏଠି ତାସ ଖେଳ ହେଉଛି। ଆମେ ସମସ୍ୟା ବିଷୟରେ ଜାଣିଲେ ଏବଂ କ'ଣ ପରିସ୍ଥିତି ବର୍ତ୍ତମାନ ଅଛି, ମାହୋଲ କେମିତି ଅଛି ଏ ବାବଦରେ ମଧ୍ୟ ଜାଣିଲେ। କେବଳ ବିଜୁ ଜନତା ଦଳର ଭାଇନାଙ୍କ ପାଖରୁ ଜାଣିବା କ'ଣ ମାହୋଲ ଅଛି ଏବଂ କେମିତି ସେ ଦେଖୁଛନ୍ତି ବର୍ତ୍ତମାନର ରାଜନୀତିକୁ ଏବଂ ବିଶେଷ ଭାବେ କାହା ପଲ୍ଲା କେତେ ଭାରି ଅଛି, କେମିତି ଦେଖୁଛନ୍ତି। କ'ଣ ଆପଣ ନାଁ କ'ଣ?
ମୋ ନାଁ ହରେକୃଷ୍ଣ ଦାସ।
ହରେକୃଷ୍ଣ ଦାସ। ହଁ, କେମିତି କ'ଣ ସବୁ ଅଛି ବର୍ତ୍ତମାନ?
ମାହୋଲ ଯାହା ମୁଁ ଦେଖୁଛି, ଦୁଇଟି ଭାତ କଂସା ଥିଲା, ତିନୋଟିରୁ ଗୋଟେ ଭାତ କଂସା ଗୋଟେ ଏକୁଟିଆ, ଦୁଇଟା ଭାତ କଂସା ଏକୁଟିଆ ଏକୁଟିଆ, ଆଉ ଗୋଟେ ଭାତ କଂସାକୁ ଦୁଇଟା ପ୍ରାର୍ଥୀ ଯିଏକି ଶାସକର ଅଛନ୍ତି, ସେଇ ଶାସକ ମଧ୍ୟ।
ବିଜେଡିର ଭଲ ହବ ନା ନାଇଁ ବିଜେଡିର?
ସେଇ କଥା ମୁଁ କହୁଛି, ଯେଉଁଟା ଭଲ ହେବା ପାଇଁ ଚାହୁଁଛନ୍ତି ସେଇଟା ଗୋଟିଏ ଭାଇ ଘର ଭିତରେ ଭାଇ ବିଦ୍ରୋହ ହେଲେ ଯାହା ହୁଏ ପରିସ୍ଥିତି, ସେଇଟା ଈଶ୍ୱରଙ୍କ ଉପରେ ନିର୍ଭର। ଆଉ ମୁଁ ଆଉ ଅଧିକା ସେମାନେ ମୋ ଠାରୁ ବେଶୀ କହି ବୋଲି ପାରନ୍ତି, ମୁଁ ଏତେ କହି ବୋଲି ପାରେନି। ସେଇଟା ଈଶ୍ୱରଙ୍କ ଉପରେ ନିର୍ଭର, ଯିଏ ଯାହା ପାଇବ ପାଇବ।
ସବୁ ପରେ ନବୀନ ବାବୁ ତାଙ୍କ କାମ ଠିକଠାକ କରୁଛନ୍ତି ନା ନାଇଁ?
ନବୀନ ବାବୁ ତାଙ୍କ କାମ ଠିକଠାକ କରୁଛନ୍ତି ଯେ, କିନ୍ତୁ ତାଙ୍କର ଯେ ତଳ ପାୟା କର୍ମଚାରୀମାନେ ସେ କିଛି ଅଭ୍ୟନ୍ତରଣ କରୁଛନ୍ତି। ତଥାପି ଯେତେବେଳେ ସେ ଶାସକର ଅଛନ୍ତି ତାଙ୍କୁ ଆମେ ମାନି ଚାଲିଛୁ, ଏଇଭଳିଆ କଥା। ଆଉ
ନାଇଁ, ରାଜୁ ବାବୁ କହୁଛନ୍ତି ଯେ ନବୀନ ବାବୁ ଭଲ, ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବି ବହୁତ ଭଲ, କିନ୍ତୁ ଆଉ କିଛି କୁଚକ୍ରି ଅଛନ୍ତି ଯେଉଁମାନେ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କଲେ, ଯେଉଁଥିପାଇଁ ବିଜେଡ଼ିରେ ବିଦ୍ରୋହ ଦେଖିବାକୁ ମିଳିଲା ଏବଂ ରାଜୁବାବୁ ବିଦ୍ରୋହୀ ପ୍ରାର୍ଥୀ ହେଇଗଲେ। ଏ କଥାରେ ଆପଣ ଏକମତ?
ନିଜ ସମ୍ମାନ ପରେ ଯେତେବେଳେ ଆଞ୍ଚ ଆସିଲା, ନିହାତି ବିଦ୍ରୋହୀ ହେବାକୁ ପଡ଼ିବ। ଆଉ ପରିସ୍ଥିତି ପକାଉଛି, ଆଉ କ'ଣ କରାଯିବ? ଆଉ ମୁଁ ଆଉ କ'ଣ କହିବି?
ଆପଣମାନଙ୍କର ସମର୍ଥନ ରହିବ ନା ନାଇଁ ରାଜୁବାବୁଙ୍କ ପ୍ରତି?
ଯାହାହେଲେ ମୁଁ ଦେଖିକି ଦେବି, ଆଉ ମୋ କଥାଟା ମୁଁ କହିବି ନା, ଆଉ କାହା କଥା କହିପାରିବି ନାହିଁ।
ଆଚ୍ଛା, ଏବେଠୁ କହିହେବନି?
ନା। ନା।
ଦୟା ନାହିଁ?
ଦୟା ସମସ୍ତଙ୍କ ଠାରେ ଅଛି, କିନ୍ତୁ ସାଉର ଜଞ୍ଜାଳ କୁଟୁମ୍ବର ଦାଉ।
ଆଚ୍ଛା,
ଏଇ କଥାଟାକୁ ଆପଣ ବୁଝୁଥିବେ। ମୁଁ ଏଠି କହିଯିବି ଅମୁକେଇକି ଲୋକକୁ, ଘରେ ମୋ ଉପରେ ପୁଅ ବାହାର କହିବେ କ'ଣ ସେଠି ଭାଷଣ ଦେଉଥିଲୁ। ଏଇଠି ଲୋକ ଅଛନ୍ତି, ଯାଇ କହିଦେବେ ମୋ ଘରେ, ମୋ ଘର 2 ମାଇଲ ଦୂରର।
ଘରେ ଝଗଡ଼ା ହେଇଯିବ।
ହଁ।
ନାଇଁ, ସବୁ କହୁଛନ୍ତି ଏଥର ମହିଳା ଭୋଟର, ମହିଳା ଯାହାକୁ କହିବେ, ମା ଯାହା କହିବେ ସେ ବାପା ତାକୁ ଭୋଟ ଦେବେ।
ସେ କଥା ସେ ଭଗବାନଙ୍କ ଉପରେ ନିର୍ଭର। ଆପଣ ମତ ବେଶୀ ଦିଅନ୍ତୁ, ମୁଁ କହିପାରିବିନି ବେଶୀ। ଏମାନେ ଇଏ କହିବା।
ନା, ମତେ ଗୋଟେ କଥା କୁହନ୍ତୁ, ମା ଘରେ ଯାହା କହିବେ ବାପା ଭାଇ ପୁଅ ସବୁ ସେୟା କରିବେ?
ମା ଯାହା ଘରେ କହିବେ ସେ ତ ପୂର୍ବ ଯୁଗ ଆଗ ଯୁଗ କଥା, ଏବେ ଆଉ ମାଙ୍କ କଥା ରହୁନି କି ବାପାଙ୍କ କଥା।
ମହିଳା ଭୋଟ ନିର୍ଣ୍ଣାୟକ ଭୂମିକା ନବ କହୁଛନ୍ତି।
ମହିଳା ମହିଳା ମାନେ ତ ମା, ମା ଯାହା କହିବେ ପୁଅମାନେ ଆଉ ଝିଅମାନେ ତା କଥା ମାନି ନେବେ ବୋଲି ଏ ସମୟରେ ସେ ନାହିଁ ସେ କଥା।
ଯାହାକୁ ଦେବେ ସେ ଜିତିବ। ନା, ଆପଣ ମାନୁଛନ୍ତି ନା ନାହିଁ?
ମୋର ତ ମା ନାହିଁ, ମୁଁ ମୋ ନିଜେ, ଆଉ ମୋ ମା ମୁଁ ନିଜେ।
ମାଉସୀ ଅଛନ୍ତି ନା ନାହିଁ?
ସେ ସବୁ କାମ ସରିଲେଣି। ମାଉସୀ ବି ମୋ ଠାରୁ ବଡ଼, ସେ ମରିଗଲେଣି ନା ଆଉ।
ଆଚ୍ଛା, ତାହେଲେ ମାଙ୍କ କଥା ଶୁଣିବେନି ଘରେ?
ଯାହା କେହି ଶୁଣିବେ ଶୁଣିବେ, କିଏ ନ ଶୁଣିବେ ନ ଶୁଣିବେ, ଏ ସବୁ ବିଭ୍ରାଟରେ ଚାଲିଛି।
ଆଚ୍ଛା,
ଯାହା ହବ 3 ତାରିଖ ପରେ ଭୋଟ ଗଣତି ସରିନି, ଯିଏ ଯାହା କରିଥିବ ସେ ତା ଫଳ ପାଇବ।
ଯିଏ ଯାହା କରିଥିବେ ସେ ତା ଫଳ ପାଇବ। ଆପଣ କିଛି କହିବେ ଆଉ?
ସେ କହିପାରିବେ, ସେ ବି କହିପାରିବେ।
ମାନେ ଆପଣ ତ ବିଜେପି ସ୍ପଷ୍ଟ ଭାବେ କହିଲେ, କଣ ପାଇଁ ବିଜେପି?
କଣ ପାଇଁ ଭଲ ଲାଗୁଛି ନୀତିଟା, ବିଜେପି ନୀତିଟା ମୋତେ ଭଲ ଲାଗୁଛି, ମୁଁ ବିଜେପି ହେଇଛି। ଆଉ
କୋଉଥିପାଇଁ, ମାନେ ଗୋଟେ କାରଣ ତ କୁହନ୍ତୁ।
କାରଣଟା ହେଉଛି କ'ଣ, ଧରନ୍ତୁ ମୋଦି ସରକାର ଦୁଃଖ ଗରିବ ଲୋକଙ୍କ ଦୁଃଖ କଥା ବୁଝିବା ପାଇଁ ଚେଷ୍ଟା କରୁଛି। ଧରନ୍ତୁ ସାମାଜିକ ଯେଉଁଟା ଚଳନ ପ୍ରଚଳନ ସେ ଦେଖୁଛି, ଏଗୁଡ଼ାକ ନବୀନ ପଟ୍ଟନାୟକ ଯଦି ଦେଖୁଛି, ତଳ ତା ତଳ ପାସ ଲୋକ ଗୁଡ଼ାକ ତାକୁ ହସ୍ତାନ୍ତର କରୁଛନ୍ତି, ବୁଝିଲ? ସେଇଥିପାଇଁ ବିଜେପିକୁ ମୁଁ ଭଲ ପାଉଛି। ଆଉ କ'ଣ?
ଲୋକ କହୁଛନ୍ତି ଦରଦାମ ବଢ଼ିଗଲାଣି, ତେଲ 100, ସୋରିଷ ତେଲ 250, ଡାଲି 150, ସବୁ ମୋଦି ସରକାର ବଢ଼େଇ ଦେଲେଣି। ଆପଣ କହୁଛନ୍ତି ମୋଦି ସରକାର ଭଲ?
ଆରେ ସିଏ ବଢ଼ଉଛି କ'ଣ? ମୋଦି ଚାଷ କରୁଛି, ସୋରିଷ ଚାଷ, ତେଲ ଯୋଗେଇବ।
ଶସ୍ତା କରିବା।
ଆରେ ଜିନିଷ ମହଙ୍ଗା ହେଲେ ଅଟୋମେଟିକ୍ ଦାମ ବଢ଼ିଯିବ। ମୋଦି କ'ଣ କରିବ? ଚାଷୀ କହୁଛନ୍ତି ଆମ ଜିନିଷର ଦାମ ହେଲାନି, ମୋଦି ତାକୁ କ'ଣ କହିବ? ଚାଷୀକି ଡାଉନ୍ କରିବ ନା? ଲୋକ ଚାହୁଁଛନ୍ତି ବଢ଼ିବା ପାଇଁ। ଯେକୌଣସି ଜିନିଷ ସର୍ଟ ହେଲେ ତାର ଦରଦାମ ଅଟୋମେଟିକ୍ ବଢ଼ିବ। ମୋଦି କ'ଣ କରିପାରିବ?
ଆଚ୍ଛା,
ଏବାଟେ ମୋଦି କହିଲେ ଦାମ କରିପାରିବନି, ଚାଷୀ ଆନ୍ଦୋଳନ କଲେ ଆମ ଦାମ ହେବନି, ଆମେ କ'ଣ କରିବୁ, ଚାଷ କରୁଛୁ। ମୋଦି କ'ଣ କରିବ?
ତାହେଲେ ଏଥିରେ ଭଲ କାହାର ମତେ କୁହନ୍ତୁ?
ସମ୍ପୂର୍ଣ୍ଣ
ମାହୋଲ କାହାର ଭଲ ଅଛି ଧାମନଗର?
ଧାମନଗର, ଧାମନଗର ଫୁଲର ଭଲ ଅଛି।
ଫୁଲର ଭଲ, ଫୁଲ ଜିତିବ। ଏଠି ବିଜେଡି, ବିଜେପି, କଂଗ୍ରେସ ଆପଣ ଦେଖିଲେ ଏଠି ତାସ ଖେଳ ଚାଲିଛି। ଦର୍ଶକ ବନ୍ଧୁ, ରାଜନୀତି ମଧ୍ୟ ଏକ ଖେଳ। ଏ ରାଜନୀତିର ଖେଳରେ କିଏ ଜିତୁଛି କିଏ ହାରୁଛି ଇଏ ତ ନିର୍ବାଚନୀ ଫଳାଫଳ ପରେ ସ୍ପଷ୍ଟ ହେବ। କିନ୍ତୁ ଏବେ ଖେଳ କ'ଣ କହୁଛି, ଖେଳ କାହା ସପକ୍ଷରେ ଅଛି, ଏ ଖେଳକୁ ନେଇକି ସାଧାରଣ ଲୋକଙ୍କ ଭିତରେ କ'ଣ ସବୁ ଭାବନା ତିଆରି ହେଉଛି, କ'ଣ ସବୁ ପ୍ରଶ୍ନ ତିଆରି ହେଉଛି, ଭାଇନା ସ୍ପଷ୍ଟ ଭାବେ କହିଲେ ଯେ ଆମେ ପ୍ରତିବର୍ଷ ଜଣେ ଜଣେ ପ୍ରତିନିଧିଙ୍କୁ ଦାୟିତ୍ୱ ଦେଉଛୁ। କ'ଣ ପାଇଁ ଦାୟିତ୍ୱ ଦେଉଛୁ? ଏ ଅଞ୍ଚଳର ବିକାଶ ପାଇଁ। ଅନେକ ସମସ୍ୟା ଅଛି ଏ ପଞ୍ଚାୟତରେ, ଏ ନିର୍ବାଚନ ମଣ୍ଡଳୀରେ। ଏ ସମସ୍ୟାକୁ ସମାଧାନ କରିବାର ଦାୟିତ୍ୱ କାହାର ଦର୍ଶକ ବନ୍ଧୁ?
ଆଜି ଯେଉଁ ବ୍ୟୟବହୁଳ ନିର୍ବାଚନ ହେଉଛି, ଶହ ଶହ କୋଟି କୋଟି ଟଙ୍କାର ଏ ନିର୍ବାଚନ ହେଉଛି, ଯେଉଁମାନେ ନିର୍ବାଚିତ ହେଇକି ବିଧାନସଭା ଯିବେ, ସେମାନେ ବିଧାନସଭାରେ ଏ ଭାଇମାନଙ୍କର ଯେଉଁ ପ୍ରଶ୍ନ, ଏ ଅଞ୍ଚଳର ଯେଉଁ ସମସ୍ୟା, ତାକୁ କାହିଁକି ଉଠାଇ ପାରୁନାହାନ୍ତି ଏବଂ ସମସ୍ୟାକୁ ସମାଧାନ କରିପାରୁନାହାନ୍ତି? ଇଏ ହେଉଛି ବଡ଼ ପ୍ରସଙ୍ଗ, ଯାହା ବି ପଞ୍ଚାୟତ ସ୍ତରରେ ସାଧାରଣ ଲୋକଙ୍କ ମନ ଭିତରେ କ୍ଷୋଭ ସୃଷ୍ଟି କରିଛି। ନିର୍ବାଚନ ଆସିଛି, ମନା ନାହିଁ। କିଏ କାହାକୁ ଭୋଟ ଦେବ, କିଏ କାହାକୁ ନିର୍ବାଚିତ କରିବ, କିଏ କାହାକୁ ପସନ୍ଦ କରିବ, ଇଏ ପର କଥା। କାହାକୁ ଆମେ ପ୍ରଲୋଭିତ କରିବା, ଆମ ସପକ୍ଷକୁ ନେବା, ଇଏ ଏକ ଷ୍ଟ୍ରାଟେଜି, ଇଏ ଏକ ନିର୍ବାଚନୀ ରଣନୀତି ହେଇପାରେ। କିନ୍ତୁ ଦର୍ଶକ ବନ୍ଧୁ, ସାଧାରଣ ଲୋକ ଯେଉଁମାନେ ଭୋଟର ଅଛନ୍ତି, ଯେଉଁମାନେ ଜନପ୍ରତିନିଧିଙ୍କୁ ନିର୍ବାଚିତ କରନ୍ତି, ତାଙ୍କର ମୂଳ ପ୍ରଶ୍ନ କ'ଣ, ମୂଳ ମୁଦ୍ଦା କ'ଣ? ତାହା ହେଉଛି ଅଞ୍ଚଳର ବିକାଶ। ଭାଇନା କହୁଥିଲେ, କଂଗ୍ରେସ ସମୟରେ ଯେଉଁ ରାସ୍ତାଘାଟ ହେଇଥିଲା, ନଦୀବନ୍ଧ ହେଇଥିଲା, ତାପରେ ଯେଉଁମାନେ ଆସିଛନ୍ତି ସେମାନେ ବିକାଶକୁ ଗୁରୁତ୍ୱ ଦେଇନାହାନ୍ତି। ଅର୍ଥାତ୍ ଆପଣ ନିର୍ବାଚିତ ହେଇକି ବିଧାନସଭା ଯିବେ, ବଡ଼ ବଡ଼ ଗାଡ଼ି ଚଢ଼ିବେ, ବଡ଼ କୋଠା କରିବେ, କିନ୍ତୁ ସାଧାରଣ ଲୋକଙ୍କର ସମସ୍ୟାକୁ ଭୁଲିଯିବେ। ପୁଣି ନିର୍ବାଚନ ଆସିଲେ ପୁଣି ଆପଣ ଅଫର ଦେବେ, ମୋତେ ଭୋଟ ଦିଅନ୍ତୁ, ପୁଣି ଚାଲିବ ଟଙ୍କାର ଖେଳ। ଦର୍ଶକ ବନ୍ଧୁ, ଟଙ୍କାର ଖେଳ ନିର୍ବାଚନ ସମୟରେ ଇଏ ପରବର୍ତ୍ତୀ ମୁହୂର୍ତ୍ତରେ ଲୋକଙ୍କ ପାଇଁ କାଳ ହେଉଛି। ଏବେ ଲୋକ ସଚେତନ ହେଲେଣି, ଲୋକ ଜାଣିଲେଣି ଯେ କ'ଣ ସବୁ ନେତାମାନେ କୁହନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ କୋଉଭଳି ଭାବେ ପାଳନ କରନ୍ତି। ଦର୍ଶକ ବନ୍ଧୁ, ଭୋଟ ନିଅନ୍ତୁ, ନିର୍ବାଚିତ ହୁଅନ୍ତୁ, ବିଧାନସଭା ଯାଆନ୍ତୁ। ଏ ଗଣତନ୍ତ୍ର ପ୍ରକ୍ରିୟାରେ ସମସ୍ତେ ଲୋକଙ୍କ ପାଇଁ କାମ କରିବା ପାଇଁ ଶପଥ ନିଅନ୍ତୁ। କେବଳ ଭାଷଣବାଜି, ରାଲି, ପ୍ରଚାର ପ୍ରସାରରେ କେବଳ ମାହୋଲ ତିଆରି କଲେ ହେବନି। ଭାଇନା କହୁଥିଲେ ଯେ କୌଣସି ନେତା ସ୍ପଷ୍ଟ ଭାବେ କହୁନାହାନ୍ତି ଆମେ ଆପଣଙ୍କ ପାଇଁ କ'ଣ କରିବୁ, ଆପଣଙ୍କର ଯେଉଁ ସମସ୍ୟା ଅଛି ତାକୁ ଆମେ ଏତିକି ଦିନ ଭିତରେ ସମସ୍ୟାର ସମାଧାନ କରିବୁ, ସେ ବାବଦରେ ଚର୍ଚ୍ଚା ହଉନି। ଚର୍ଚ୍ଚା ହଉଛି ୟାର ମାହୋଲ ଭଲ ଅଛି, ୟାର ପଲ୍ଲା ଭଲ ଅଛି, ୟା ଆପଣ କଂଗ୍ରେସ, ଆପଣ ବିଜେଡିକୁ ପଳେଇ ଆସନ୍ତୁ, ଆପଣ ବିଜେପି, ଆପଣ କଂଗ୍ରେସକୁ ପଳେଇ ଆସନ୍ତୁ, ଏଇ ପ୍ରତିଦ୍ୱନ୍ଦିତା ଚାଲିଛି। ଦର୍ଶକ ବନ୍ଧୁ, ଏ ପ୍ରତିଦ୍ୱନ୍ଦିତାରୁ ଯଦି ଆମେ ନ ଦୂରେଇବା ଏବଂ ବିଶେଷ ଭାବେ ଲୋକଙ୍କର ସମସ୍ୟାକୁ ଯଦି ଫୋକସ୍ ନ କରିବା, ଲୋକ ଏଇଭଳି ପ୍ରଶ୍ନ ନେତାଙ୍କୁ କରିବେ ଆଉ ଏଇଭଳି ସନ୍ଦେହ ମଧ୍ୟ ସୃଷ୍ଟି କରିବେ ଯେ ନେତାମାନଙ୍କୁ ଭୋଟ ଦେଲେ ସେମାନେ ବିଧାନସଭାକୁ ଯିବେ, କିନ୍ତୁ ଆମ କଥା ଉଠେଇବେ ନାହିଁ, ଆମ ସମସ୍ୟାକୁ ସମାଧାନ କରିବେ ନାହିଁ। ଦର୍ଶକ ବନ୍ଧୁ, ଇଏ ହେଉଛି କାଁପଡ଼ା, ଏକ ରାଜନୀତି ସେନ୍ସିଟିଭ ଏରିଆ। ଏଇଠୁ ରାଜୁ ଦାସ, ଏଇଠୁ ଅବନ୍ତୀ ଦାସ। ଆଜି ସ୍ପଷ୍ଟ ଭାବେ କହୁଛି, ଅବନ୍ତୀ ଦାସ ବିଜୟୀ ହୁଅନ୍ତୁ କି ରାଜୁ ଦାସ ହୁଅନ୍ତୁ କି ସୂର୍ଯ୍ୟବଂଶୀ ସୁରଜ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଏ ଅଞ୍ଚଳର ବିକାଶକୁ ଆଗାମୀ ଦିନରେ କୋଉଭଳି ଭାବେ ଗୁରୁତ୍ୱ ଦେବେ, ଫୋକସ୍ କରିବେ ଏବଂ ଏଇ ଯେଉଁ ବର୍ତ୍ତମାନର ପିଢ଼ି ଯେଉଁ ପ୍ରଶ୍ନ ଉଠାଉଛନ୍ତି, ଆଗାମୀ ପିଢ଼ି ପାଇଁ ଏ ପ୍ରଶ୍ନ ଯେଉଁଭଳି ଭାବେ ନ ରୁହେ ଏବଂ ସମସ୍ୟା ସମାଧାନ ହୁଏ, ତା ଉପରେ ଗୁରୁତ୍ୱ ଦେବେ ବୋଲି ଦର୍ଶକ ବନ୍ଧୁ ମୁଁ ଆଶା କରୁଛି। ନିର୍ବାଚନ ଆସିବ ଯିବ, ଏଭଳି ମାହୋଲ ତିଆରି ହେବ, କିନ୍ତୁ ୟାରି ଭିତରେ ଯେଉଁ ସମୟ ଜନପ୍ରତିନିଧିଙ୍କୁ ଦିଆଯାଉଛି, ଯେଉଁ ଦାୟିତ୍ୱ ଦିଆଯାଉଛି ଏବଂ ସର୍ବସ୍ୱ ତାଙ୍କୁ ଦିଆଯାଉଛି, ସବୁ ସୁବିଧା ସୁଯୋଗ ଆମ ଟିକସରୁ ଦିଆଯାଉଛି, ସେ ସବୁ ସୁବିଧା ସୁଯୋଗ ନେଇକି ଆମମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ସେମାନେ ଯଦି ଶପଥ ନ ନେବେ, ଦର୍ଶକ ବନ୍ଧୁ, ଏଭଳି ପ୍ରଶ୍ନ ବାର ବାର ଲୋକ କରିବେ ଏବଂ ପରିଶେଷରେ ନେତାଙ୍କ ପ୍ରତି ଏକ ଘୃଣା ସୃଷ୍ଟି ହେବ ଲୋକଙ୍କ ଭିତରେ। ତାହେଲେ ଦର୍ଶକ ବନ୍ଧୁ, କାଁପଡ଼ାରୁ ଆମେ ଆପଣଙ୍କୁ ଦେଖାଉଥିଲୁ ପୁରା ସ୍ପଷ୍ଟ ଚିତ୍ର, ବରିଷ୍ଠ ନାଗରିକ ମାନଙ୍କର ଯେଉଁ କ୍ଷୋଭ ଆମେ ଆପଣଙ୍କୁ ଦେଖାଉଥିଲୁ, ମାହୋଲ କେମିତି ଅଛି ଏ ବାବଦରେ ଦେଖାଉଥିଲୁ। କିନ୍ତୁ ଦର୍ଶକ ବନ୍ଧୁ, ତାହେଲେ ବର୍ତ୍ତମାନ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।